ଆମ ଗଜ ଏବେ ପ୍ରସ୍ତୁତ ହେଇଯାଇଛି। ଗୋଟେ ଗୋଟେ କାଟୁଛି, କରିକି ଗୁଳା କରିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ସ୍ୱାତି ବନେଇବ ପୁରୀର ପ୍ରସିଦ୍ଧ ଭୋଗ, ଯାହାକୁ ଗଜା ବୋଲି କହନ୍ତି ଆଉ ଫେଣା ବୋଲି ବି କହନ୍ତି। ତ ସ୍ୱାତି କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖେଇବି। ଆକୁ ହାଲକା ହାଲକା ପାଣି ଦେଇକି ଏବେ ସ୍ୱାତି ଚକୁଡ଼ିବ ଭଲସେ, କାହିଁକିନା ଅଧିକା ପାଣି ଦେଲେ କାହିଁକିନା ପାଣିଆ ଫାଣିଆ ହେଇଯିବ, ଭଲସେ ଚକୁଡ଼ି ହେବନି, ଅଟା ଭଳିଆ ଦଳି ହେବନି। ତ ସେଥିପାଇଁ ସ୍ୱାତି ହାଲକା ହାଲକା ପାଣି ଦେଇକି ଦଳୁଛି ଏବେ ମଇଦାକୁ ଭଲସେ। ତା ନା କା କା। ତ ଫାଇନାଲି ଆମର ପୁରା ଅଟା ମାନେ ମଇଦାଟା ପୁରା ଭଲସେ ସ୍ୱାତି ଦଳି ଦେଇଛି, ପୁରା କେତେ ନରମ ଦେଖିପାରୁଥିବେ। ତ କରିକି ଗୁଳା କରିବ ବଢ଼ିଆ। ତ ସ୍ୱାତି ଆମର ଗୋଟା ଗୋଟା କରିକି ବେଲି ଦେଉଛି, ଗୋଲ ଗୋଲ କରିକି, ପୁରା ରୁଟି ଟାଇପ୍ର ସାଇଜ୍ ହେବ, ବଡ଼ ବଡ଼ କରିକି। ଆମର ଗୋଟିଏ ବେଲି ହେଇଯାଇଛି, ଆଉ ଗୋଟିଏ ଏବେ ହେଉଛି, ଆଉ ସେଠି କିଛି ଅଛି। ସ୍ୱାତି ଏବେ କ'ଣ କରିବ, ଗୋଟି ଗୋଟି କରିକି ଏଇ ଯେଉଁ ଗୋଲର ରୁଟି ହେଇଛି ତା ଉପରେ କ'ଣ କରିବ, ଘିଅ ଦେବ। ଘିଅ ଦେଇକି ତାପରେ ଗୋଟି ଗୋଟି କରିକି ଥୋଇବ ଏବେ। ତାପରେ ଆଉ ଗୋଟେ ଥୋଇବ। ତ ଦୁଇଟା ଥୋଇ ସାରିଲାଣି, ଆଉ ଗୋଟେ ଥୋଇବ, ଆଉ ଗୋଟେ ଥୋଇଦେଲା ଏବେ। ତ ଘିଅ ଗୋଟା ଗୋଟା ମାନେ ଗୋଟେ ରୁଟି ଟାଇପ୍ର ସେ ଯେଉଁ ମଇଦାରେ ବେଲା ହେଇଛି ତାକୁ ଗୋଟେ ଥୋଉଛି, ତାପରେ ପୁଣି ଗୋଟେ ମାନେ ଟିକେ ଘିଅ ଦେଇକି ତାପରେ ପୁଣି ଥୋଉଛି। ଏଭଳିଆ ଗୋଟେ ଗୋଟେ କରିକି ସବୁ ଥୁଆ ହେବ। ତାପରେ ଆମେ ତ ଏଇଟା କେବେ କରିନୁ, ଆଜି ପ୍ରଥମ ଥର ପାଇଁ କରୁଛୁ, ଦେଖିବା କ'ଣ ହେଉଛି। ଜଗନ୍ନାଥଙ୍କର ଏଇଟା ପ୍ରିୟ ଖାଦ୍ୟ, ମାନେ ଖାଦ୍ୟ କ'ଣ ମାନେ ମେନ୍ ତାଙ୍କର ମାନେ ମେନ୍ ଭୋଗ ହେଉଛି ଏଇଟା ଯେଉଁ କହନ୍ତି ଜିଭ। ତ ସବୁ ଯାକ ଏବେ ତାପରେ ଥୋଇ ଦେଇଛି ଘିଅ ମାରିକି। ତାପରେ କ'ଣ କରୁଛି ଦେଖିବା। ତାପରେ ତାକୁ ସବୁ ମାନେ ଫୋଲ୍ଡ ରୋଲ୍ ଟାଇପ୍ର କରାଯିବ, ସବୁକୁ ରୋଲ୍ ଟାଇପ୍ର କରାଗଲା। ଆସ୍ତେ ଆସ୍ତେ ରୋଲ୍ କରିଲା ସ୍ୱାତି। ତାପରେ ଟିକେ ଏବେ ମୁଁ ମଇଦା ଟିକେ ପକାଇ ଦେଉଛି, କାହିଁକିନା ଗୋଟେ ଗୋଟେ କାଟୁଛି। ତାପରେ ପିସ୍ ପିସ୍ ପୁରା ବଢ଼ିଆ ମୁଞ୍ଜରେ କରିଦେଉଛି। କ'ଣ କରୁଛି ତାପରେ ଦେଖିବା। ଆପଣ ବି ମୁଁ କହୁଛି, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ବି ଆପଣଙ୍କ ଘରେ ମାନେ ବନାନ୍ତୁ, ଖାଆନ୍ତୁ, ଆଉ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଆମେ ତ ପ୍ରଥମ ଥର ପାଇଁ ବନାଉଛୁ, ଫାର୍ଷ୍ଟ ଟାଇମ୍ ପାଇଁ। ଆପଣ ବନାନ୍ତୁ, ଖାଆନ୍ତୁ, କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସ୍ୱାତି ତାକୁ ସାଇଜ୍ କରିକି ଥୋଇ ଦେଉଛି, କାହିଁକିନା ଗୋଟା ଗୋଟା ତାକୁ ଟିକେ ହାଲକା ଏଇଖିଣା ଟିକେ ବେଲିବ, ସେଥିପାଇଁ। ସେମିତି ତ କେତେ ସୁନ୍ଦର ଦେଖାଯାଉଛି। ତ ଗୋଟା ଗୋଟା ବେଲିବ, ଆଉ ଏମିତି ଲମ୍ବା କରିକି ତାକୁ ଟିକେ ହାଲକା ବେଲି ଦେବା। ତାପରେ ଗୋଟି ଗୋଟିକି ସେଇଭଳିଆ ବେଲି ଦେବା, ସବୁ ହାଲକା ହାଲକା କରି ବେଲି ଦେବା। କି ଆମର ତେଲ ଗରମ କଲା, ଗରମ ହେଉଛି ଆଉ ଏବେ ଲଗେଇଲା ତ ଗ୍ୟାସ୍କୁ, ତ ଗରମ ହେବାକୁ ବସେଇଲା। ତାହା ଭିତରେ ଏଗୁଡ଼ା ସବୁ ହାଲକା ହାଲକା କରିକି ବେଲି ଦେବ। ତାର ମାନେ ପୁରା ସୁନ୍ଦର କରିକି ବେଲୁଛି, ପୁରା ହାଲକା ହାଲକେଇ। ମାନେ ଗୋଟେ ଜିନିଷ ଆମେ ପ୍ରଥମ ଥର କରୁଛୁ, କେମିତି ଲାଗିବ ବି ଆମେ ମାନେ ସବୁବେଳେ ଆମେ ମଣିକ ଠାକୁରଙ୍କ ପାଖକୁ ଗଲେ ଆଣୁ କି ପୁରୀ ଗଲେ ଆଣୁ, ଆମେ ତ ନିଜେ ଘରେ କେବେ ବନେଇକି ଖାଇନୁ ନା, ସେଥିପାଇଁ ଏ ପ୍ରଥମ ଥର ଟିକେ ଡର ଡର ଲାଗୁଛି। ତାପରେ ହେଇଗଲା ପରେ ଜାଣିପାରିବୁ ଭଲ କେଉଁ ମାନେ ଥରେ ତ ଫାଷ୍ଟ ତ ଭୁଲ ହେବ, କେମିତି ମାନେ ଯେଉଁଥିରେ ହେଲେ ଟିକେ କମି ହେବ, ଆଉ ସେକେଣ୍ଡ ଥର ସେଇଟାକୁ ଆମେ ଇଏ କରିବୁ। ତ ଆମେ ଆପଣଙ୍କୁ ମାନେ ସବୁ କଥା ଆମର ସେୟାର କରୁଛୁ। ତ ପ୍ରଥମ ଥର ପାଇଁ ଆମେ ଏଇଟା ବନେଇଛୁ, ଦେଖିବା କେମିତି ହେଉଛି, କ'ଣ ହେଉଛି ଦେଖିବା। ଚିନି ଶିରା ପାଇଁ ଏଠି ପାଣି ଦେଇଦେଇଛି କଢ଼େଇରେ, ତ ହାଲକା ହାଲକା କରିକି ଚିନି ଏବେ ମୁଁ ପକେଇବି।
ସ୍ୱାତି ସେପଟରେ ବେଲୁଛି ତ, ତାପରେ ଏପଟରେ ତେଲ ଗରମ ହେଉଛି, ସେଥିପାଇଁ ମୁଁ କରିଦେଉଛି ଏପଟରେ। ଗୋଟେ ହାତରେ କ୍ୟାମେରା ମାନେ ମୋବାଇଲଟା ଧରିବାକୁ ଅସୁବିଧା ହେଲା, ସେଥିପାଇଁ ସ୍ୱାତି ଏବେ ଶିରା ତିଆରି କରୁଛି। ତେଲ ଗରମ ହେଇଗଲାଣି, ତ ସ୍ୱାତି ଏବେ ଗୋଟା ଗୋଟା କରିକି ତାକୁ ପକେଇଦେବ। ହଁ, ହେଲାଣି, ହେଲାଣି, ହେଇଗଲାଣି ବା। ଡରୁଛୁ କ'ଣ? ପକା, ଯାହା ହବ ଦେଖାଯିବ। ଆଉ ଡରୁଛି କ'ଣ ହବ, ସେ ସେଇ କଥା ଭାବୁଛି। ଦେଖିପାରୁଥିବେ କେତେ ସୁନ୍ଦର ମୁଞ୍ଜରେ ଫୁଲିଲାଣି, ମାନେ ତେଲ ଉପରକୁ ଆସିଲାଣି। ଟିକେ ମାନେ ଗୋଲ୍ଡେନ୍ କଲର୍ ହେଲେ ତାପରେ ଯାଇକି କଢ଼ା ହେବ। ଗଜ ଛଣା ସରିଲାଣି ତ, ହେଇ ଆସିଲାଣି, ଏବେ କଢ଼ା ହେବ। ଏଠି ଆମର ସ୍ୱାତି ଠିଆ ହେଇଛି। ଝାଳ ପୁରା ଗରମରେ ପୁରା ଝାଳିଗଲାଣି, ମଉଳିଗଲାଣି। ନା ନା, ମଉଳିନି, ସେ କ'ଣ ଫୁଲ ମଉଳିବ? ମୁଁ ଗୋଟେ ମଜାକରେ କହିଦେଲି। ଆଉ ତ କାଢ଼ିଦେବା ସବୁ। ରସ ଧୀରେ ଆମ ସ୍ୱାତି ସବୁ ପକେଇଦେଲା, ତାକୁ ଉପର ତଳ କରିବ। ତ ବଢ଼ିଆ ସେ ତାକୁ ଗୋଳେଇ ଦେଉଛି, ତଳ ଉପର କରିଦେଉଛି, କାହିଁକିନା ରସ ତା ଭିତରକୁ ଯିବ ସେଥିପାଇଁ। ଆମ ଗଜ ଏବେ ପ୍ରସ୍ତୁତ ହେଇଯାଇଛି, ତ ବୋଉ ଟେଷ୍ଟ କରିକି କ'ଣ କହୁଛନ୍ତି ଦେଖିବା ଚାଲ। ତ ଆମ ବୋଉ ଆସିଯାଇଛନ୍ତି, ତ ଟେଷ୍ଟ କର ବୋଉ, କ'ଣ ଲାଗୁଛି କୁହ।
ପତଳା ବା ଗରମ।
ଦେଖ କେତେ ମସମସିଆ ହେଇଛି। ଫାଇନାଲି ସ୍ୱାତି ଆପଣମାନଙ୍କୁ ଦେଖେଇଲା ଗଜ ବା ଫେଣା, ଆପଣମାନଙ୍କୁ ତିଆରି କରି ଦେଖେଇଲା। ଆପଣମାନେ ବି ଆପଣମାନଙ୍କ ଘରେ କରନ୍ତୁ ଆଉ ଖାଆନ୍ତୁ। ତ କେମିତି ଲାଗିଲା ଆପଣମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।